ଜୟ ଜଗନ୍ନାଥ। ଦୀର୍ଘ 500 ବର୍ଷ ପରେ ଏହି ମକର ସଂକ୍ରାନ୍ତିରେ ଖୋଲିବାକୁ ଯାଉଛି ଏହି ରାଶିଙ୍କ ସୌଭାଗ୍ୟ ଏବଂ ଏହି ରାଶିଙ୍କ ଉପରେ ବସିବ ପ୍ରଭୁ ଭୋଳାନାଥଙ୍କ ଅପାର କୃପା। ବର୍ତ୍ତମାନ ଏହି ରାଶି ବିଶିଷ୍ଟ ଲୋକମାନଙ୍କୁ ମାଲାମାଲ ହେବାକୁ କେହି ମଧ୍ୟ ରୋକିପାରିବେନି। ତେବେ ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। ଆପଣଙ୍କର ମାନସିକ ରୂପରେ ଧାର୍ମିକ ଭାବନା ଜନ୍ମ ହେବ। ଏମାନଙ୍କ ପାଇଁ ରାଜଯୋଗ ରହିଛି। ଆପଣଙ୍କ ଜୀବନସାଥୀ ସହିତ ସମ୍ପର୍କ ସୁମଧୁର ହେବ। ସ୍ୱାମୀ ଏବଂ ସ୍ତ୍ରୀ କୌଣସି ଜାଗାକୁ ବୁଲିବାକୁ ଯାଇପାରନ୍ତି। ବିବାହିତା ଲୋକଙ୍କ ପାଇଁ ଏହି ଦିନଗୁଡ଼ିକ ବହୁତ ଶୁଭ ହେବାକୁ ଯାଉଛି। ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲ ହେବ। ଆପଣଙ୍କ କଳାତ୍ମକ ଏବଂ ରଚନାତ୍ମକ କାର୍ଯ୍ୟରେ ପ୍ରଶଂସା ହେବ। ବ୍ୟର୍ଥ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହେବ। ଆପଣଙ୍କୁ ବହୁତ ଶୀଘ୍ର ଚାକିରି ମିଳିବାର ସମ୍ଭାବନା ରହିଛି। ଅବିବାହିତା ଲୋକମାନଙ୍କର ବିବାହ ଖୁବ୍ ଶୀଘ୍ର ହେବ। ଆପଣଙ୍କୁ ଏକ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କ ବିଗିଡ଼ି ଯାଇଥିବା କାର୍ଯ୍ୟ ସଜାଡ଼ି ହୋଇଯିବ। ଆପଣଙ୍କୁ ପ୍ରେମ ପ୍ରସ୍ତାବ ମିଳିପାରେ। ଯଦି ଆପଣ କାହାକୁ ମନ କଥା ଖୋଲି କହିବାକୁ ଚାହୁଁଛନ୍ତି, ତେବେ ଆପଣ କହିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ବଡ଼ ବଡ଼ ସୁଯୋଗ ମିଳିବ। ଆପଣ ଭାବିଥିବା କାର୍ଯ୍ୟ ପୂରଣ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ସମାଜରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ଆପଣଙ୍କ କୁଣ୍ଡଳୀରେ ଅଚାନକ ଧନ ଲାଭ ହେବାର ସମ୍ଭାବନା ରହିଛି। ଆମେ ଯେଉଁ ରାଶିଗୁଡ଼ିକ ବିଷୟରେ କଥା ହେଉଛନ୍ତି, ସେହି ରାଶିଗୁଡ଼ିକ ହେଉଛି ସିଂହ ରାଶି, କୁମ୍ଭ ରାଶି, ତୁଳା ରାଶି, ମେଷ ରାଶି, କନ୍ୟା ରାଶି ଓ ମୀନ ରାଶି। ତାହେଲେ ଚାଲନ୍ତୁ ଜାଣିବା ପ୍ରଥମେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମକର ସଂକ୍ରାନ୍ତି ଠାରୁ ପ୍ରଭୁ ଭୋଳାନାଥଙ୍କ ଏମାନଙ୍କ ଜୀବନରେ ଚାଲିଥିବା ସବୁ ସମସ୍ୟା ଦୂର ହୋଇଯିବ। ଘର ପରିବାରରେ ଖୁସିର ମାହୋଲ ରହିବ, ବଜାୟ ରହିବ। ଆର୍ଥିକ ପରିସ୍ଥିତି ଭଲ ରହିବ। ବିଜନେସ୍ କରୁଥିବା ବ୍ୟକ୍ତିଙ୍କଠାରେ ଭଲ ଲାଭ ମଧ୍ୟ ହେବାକୁ ଯାଉଛି ପ୍ରଭୁ ଭୋଳାନାଥଙ୍କ କୃପାରୁ। ନୂଆ ଗାଡ଼ି, ଘର, ଇଲେକ୍ଟ୍ରୋନିକ୍ ଜିନିଷ କିମ୍ବା ଯେକୌଣସି ବି ସମ୍ପତ୍ତି କିଣିପାରନ୍ତି। ବିଦ୍ୟାର୍ଥୀମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବାକୁ ଯାଉଛି। ପାଠ ପଢ଼ାପଢ଼ି ପ୍ରତି ସେମାନଙ୍କର ମନ ଲାଗିବାକୁ ଯାଉଛି। ଶାରୀରିକ ସମସ୍ୟା ଦୂର ହେବାକୁ ଯାଉଛି ପ୍ରଭୁ ଭୋଳାନାଥଙ୍କ କୃପାରୁ। ଏବେ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁକି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏମାନଙ୍କ ପାରିବାରିକ ସମସ୍ୟା ସବୁ ଦୂର ହୋଇଯିବ ଏହି ସଂକ୍ରାନ୍ତି ଠାରୁ। ଏମାନେ ନିଜ ଜୀବନସାଥୀଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ଭଲ ରହିବ। ଏମାନଙ୍କୁ ହଠାତ୍ କୌଣସି ଖୁସି ଖବର ମିଳିବାକୁ ଯାଉଛି। ଆଗାମୀ ସମୟରେ ଏମାନଙ୍କୁ ଆକସ୍ମିକ ଧନ ଲାଭ ହେବାକୁ ଯାଉଛି। ଏବେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆଜି ଆପଣ ଶାରୀରିକ ଏବଂ ମାନସିକ ରୂପରେ ବ୍ୟଗ୍ରତା ଅନୁଭବ କରିପାରନ୍ତି। ମାତାଙ୍କର ବିଷୟରେ ଚିନ୍ତା କରିପାରନ୍ତି। ରିଅଲ ଇଷ୍ଟେଟ୍ ସମ୍ବନ୍ଧିତ କାଗଜପତ୍ର କାର୍ଯ୍ୟ ସାବଧାନ ସହିତ କରନ୍ତୁ। ଯଦି ସମ୍ଭବ ତେବେ ଯାତ୍ରାକୁ ଟାଳି ଦିଅନ୍ତୁ, ପରେ ଯାତ୍ରା କରିପାରନ୍ତି। ପାରିବାରିକ ବାତାବରଣ କଳହ ହୋଇପାରେ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ ଅଟେ। ଏବେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ହେବାର ସୁଯୋଗ ରହିଛି। ବିଦ୍ୟାର୍ଥୀମାନେ ପରୀକ୍ଷାରେ ସକାରାତ୍ମକ ଫଳ ପାଇପାରିବେ। ଅଫିସ କାର୍ଯ୍ୟରେ ଦୂରଯାତ୍ରା କରିପାରନ୍ତି। ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ଭଲ ରହିବ ଏବଂ ଆୟରେ ବୃଦ୍ଧି ଘଟିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଭବିଷ୍ୟତ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ପୁରୁଣା ସମ୍ପର୍କରେ ଘନିଷ୍ଠତା ବଢ଼ିବ ଏବଂ ବ୍ୟବସାୟର ମଧ୍ୟ ବିକାଶ ହେବାର ଦେଖାଯାଉଛି। ସକାରାତ୍ମକ ଚିନ୍ତାଧାରା ଆସିବା, ନୂତନ କାର୍ଯ୍ୟ ପ୍ରତି ନିଯୁକ୍ତି ପାଇପାରିବେ। ଏଇଟା ଥିଲା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି। ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆଜି ଆକସ୍ମିକ ଧନ ଲାଭର ସମ୍ଭାବନା ରହିଛି। ସନ୍ତାନମାନଙ୍କ ବିଷୟରେ ଶୁଭ ସମାଚାର ପ୍ରାପ୍ତ ହେବା ସହିତ ପୁରୁଣା ମିତ୍ରମାନଙ୍କ ସହିତ ସାକ୍ଷାତ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଆର୍ଥିକ ରୂପରେ ଲାଭ ହେବ। କୌଣସି ରମଣୀୟ ସ୍ଥଳକୁ ଯାତ୍ରା କରିପାରନ୍ତି। କାହା ସାଥିରେ ବାଦ ବିବାଦ କିମ୍ବା ଯୁକ୍ତିତର୍କ ନ କରିବା ପାଇଁ ଉପଦେଶ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ସୁଖମୟ ବିଷୟଗୁଡ଼ିକ ଉପରେ ଆପଣଙ୍କର ଦୃଷ୍ଟି ରହିବ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଫେର ପୁଣି ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।